ରାନୀ, ଏମାନେ କିଏ?
କିଏ ତମାନେ? ଏଠି ତମର କାମ କ'ଣ?
ମା ଦୁର୍ଗା, ଆମକୁ କ୍ଷମା କରିଦିଅନ୍ତୁ ମା। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ଆମେ ଚାଲି ଯାଉଛୁ ମା। ଆମେ ରାନୀକୁ ମାରି ପାରିବୁନି, ସେ ହେଉଛନ୍ତି ମା ଦୁର୍ଗା। ଆମେ ଆଙ୍କ ପାଇଁ ଏଠିକି ଆସିଛୁ। ଇଏ ଆମକୁ ଟଙ୍କା ଦେଇଛନ୍ତି ରାନୀକି ମାରିବା ପାଇଁ। ହେଲେ ରାନୀ ସାଧାରଣ ନାରୀ ନୁହନ୍ତି, ସିଏ ସାକ୍ଷାତ ଦେବୀ ମା ଦୁର୍ଗା।
ରାନୀ, ତୋର ଏ ନାଟକ ପୁଣି ଆରମ୍ଭ ହେଇଗଲା। ଚୁପଚାପ ଏ ନାଟକ ବନ୍ଦ କର। ପରଦା ଉଡ଼େଇ ଲାଇଟ୍ ଦପଦପ କରି ମତେ ଆଉ ତୁ ଡରେଇ ପାରିବୁନି। ବନ୍ଦ କର ଏ ପ୍ରହସନ। ଆରେ ଚାହିଁଛ କ'ଣ? ଶୀଘ୍ର ଯାଇ ଦେଖ ରାନୀର ଲୋକମାନେ କୋଉଠି ଲୁଚି ଏସବୁ କାମ କରୁଛନ୍ତି। ଯାହାକୁ ବି ଦେଖିବ ଫିନିଶ କରିଦେବ। ଯାଅ ଶୀଘ୍ର।
ଏସବୁ ସତରେ ହେଉଛି ନା ରାନୀ କାହା ଦ୍ୱାରା କରୁଛି?
ଜୟ ମା ଦୁର୍ଗା।
କ'ଣ ହେଲା? କିଏ ମିଳିଲେ?
ନାଇଁ, କିଏ କୋଉଠି ନାହାନ୍ତି।
ଏବେ ବିଶ୍ୱାସ ହେଲା ନା ମୋ ଦୁର୍ଗା ମାଙ୍କ ଉପରେ? ମା ସବୁବେଳେ ତାଙ୍କ ପିଲାମାନଙ୍କୁ ତାଙ୍କ କଳତକାନିରେ ଘୋଡ଼େଇ ରଖିଥାନ୍ତି।
ଏ ରାନୀ କୁଆଡ଼େ ଚାଲିଗଲା?
ଆରେ ତମମାନେ ଡରୁଛ କାହିଁକି? ଏସବୁ ଜାଣି ଶୁଣି ସେ କରୁଛି, ଆମକୁ ଡରେଇ ଏଇଠୁ ପଠେଇ ଦେବାକୁ ଚାହୁଁଛି। କେହି ଡରନି। ରାନୀ, ମୁଁ ଭଲ ଭାବେ ଜାଣିଛି ତୁ ପୁଣି ତୋର ସେଇ ନାଟକ ଆରମ୍ଭ କରିଦେଲୁ। ତୁ ଦୁର୍ଗା ରୂପ ନେଇ ଯେତେ ଡରେଇଲେ ବି ଏ ଦୁର୍ଗା ଦେବୀକୁ ତୁ ଡରେଇ ପାରିବୁନି। ଚୁପଚାପ ତୋ ନାଟକ ବନ୍ଦ କର। ଯା, ତାକୁ ଧରିକି ବାନ୍ଧି ଦେ। ମୁଁ ଆଜି ତାକୁ ବୁଦ୍ଧି ଶିଖଉଛି। ମୁଁ କହୁଛି ତୁ ତାକୁ ଡରେ ନା। ଯା, ଧର ତାକୁ। ଏଇ, ତୁ ଯା, ତୁ ବି ଯା। ଏଇ ଯା।
ରାନୀ, ଏସବୁ କଣ କରୁଛୁ ତୁ? ବନ୍ଦ କର ତୋର ଏ ନାଟକ।
ରାନୀ ଭାଉଜ, ରାନୀ ଭାଉଜ, ରାନୀ ଭାଉଜ ଉଠ। ରାନୀ ଭାଉଜ ଆଖି ଖୋଲ, ଖୋଲ ଆଖି। ରାନୀ ଭାଉଜ ଉଠ, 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 ବସ। ରାନୀ ଭାଉଜ, ଭାଉଜ ତମେ ଠିକ ଅଛ ତ?
ହଁ ପ୍ରୀତି, ମୁଁ ଠିକ ଅଛି।
ରାନୀ,
ରାନୀ, ଏମାନେ କିଏ? ଏମାନେ ଆମ ଘର ଭିତରକୁ କେମିତି ଆସିଲେ?
ଏଇ, କିଏ ତମାନେ? ହଁ, ଏଠିକି କ'ଣ ପାଇଁ ଆସିଛ? କ'ଣ କାମ ତମର ଏଠି?
ମା, ମା ଦୁର୍ଗା, ଆମକୁ କ୍ଷମା କରିଦିଅନ୍ତୁ ମା, ଆମର ଭୁଲ ହେଇଛି ମା, ଆମେ ଏଠୁ ପଳେଇବୁ ମା, ଆମକୁ କ୍ଷମା କରିଦିଅନ୍ତୁ।
ଆଜିଠାରୁ ଆମେ ଆପଣଙ୍କ ପାଇଁ କାମ କରିବୁନି।
ଆମେ ରାନୀକି ମାରିବୁନି, ସେ ହେଉଛନ୍ତି ମା ଦୁର୍ଗା। ଆମେ ଆଜିଠୁ ଏଭଳି ଗୁଣ୍ଡାଗିରି କାମ କରିବୁନି। ଆମେ ଆପଣଙ୍କଠୁ ଯୋଉ ଟଙ୍କା ନେଇଛୁ ସେ ସବୁ ଫେରେଇ ଦେବୁ। ଆମେ ଆଙ୍କ ପାଇଁ ଏଠିକି ଆସିଛୁ, ଇଏ ଆମକୁ ଟଙ୍କା ଦେଇଛନ୍ତି ରାନୀକି ମାରିବା ପାଇଁ। ହେଲେ ରାନୀ ସାଧାରଣ ନାରୀ ନୁହନ୍ତି, ଇଏ ସାକ୍ଷାତ ଦେବୀ ମା ଦୁର୍ଗା।
ପ୍ରୀତି, ତମ ଭାଇ କୋଉଠି ଅଛନ୍ତି?
ରାଜ ଏବେ ତାଙ୍କ ରୁମ୍ରେ, ସେ ବି ପୁରା ବିପଦମୁକ୍ତ ଅଛନ୍ତି, ଆଉ ଚିନ୍ତା କରିବା ଦରକାର ନାହିଁ। ଆଉ ତାଙ୍କ ଭାଗ୍ୟ ବହୁତ ଭଲ, ତାଙ୍କ ଦେହରେ ବିଷ ସ୍ପ୍ରେଡ୍ ହେଇନଥିଲା। ଆଉ ଆମେ ଆସିବାରେ ଯଦି ଟିକେ ବିଳମ୍ବ ହୋଇଥାନ୍ତା, ତାହେଲେ ମିଷ୍ଟର ରାଜକୁ ବଞ୍ଚାଇବାରେ ବହୁତ କଷ୍ଟ ହେଇପଡ଼ିଥାନ୍ତା। ମୁଁ ବିଶ୍ୱାସ କରିପାରୁନି ଆମେ ଏତେ ରାତିରେ କେମିତି ଆସିଛୁ, ମୁଁ ବି ଜାଣିପାରୁନି। ଆଉ ସବୁଠାରୁ ବଡ଼ କଥା ହେଲା ଆମେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ।
Thank you so much doctor, ଆପଣ ମୋ ରାଜକୁ ବଞ୍ଚେଇ ଦେଇଛନ୍ତି।
ମୁଁ ଏବେ ଆସୁଛି।
ତମକୁ କୋଟି କୋଟି ମୁଣ୍ଡିଆ ମା, ତମେ ମୋ ରାଜକୁ ବଞ୍ଚେଇ ଦେଇଛ।
ତମକୁ ବହୁତ ବହୁତ ଧନ୍ୟବାଦ ମା, ତମେ ଆଜି ତମ ଭକ୍ତର କଥା ଶୁଣି ତମ ଟେକ ରଖିଛ। ରାଜ, ତମେ ଉଠିକି ବସିଛ କାହିଁକି? ତମକୁ ରେଷ୍ଟ ଦରକାର। ରାଜ, ତମ ଆଖିରେ ଲୁହ, କ'ଣ ଭାବୁଛ ରାଜ?
ରାନୀ, ମୁଁ ବିଶ୍ୱାସ କରିପାରୁନି ମୁଁ କେତେ ବଡ଼ ମୂର୍ଖ ଥିଲି। ଆଖି ବନ୍ଦ କରି ମୁଁ ସମସ୍ତଙ୍କୁ ବିଶ୍ୱାସ କରୁଥିଲି। ମୁଁ ଏବେ ବି ବିଶ୍ୱାସ କରିପାରୁନି ମୋ ନିଜ ଆଈ ମୋ ସହିତ ଏସବୁ କରିଛନ୍ତି ବୋଲି। ମୋ ସହ ଏସବୁ କାହିଁକି ହେଲା ରାନୀ? କ'ଣ ପାଇଁ? ମୁଁ ତ ଆଈଙ୍କର କିଛି ବି କ୍ଷତି କରିନି, ତାପରେ ବି ସେ ମୋତେ ବିଷ ଦେଇ ମାରିବାକୁ ଚାହୁଁଥିଲେ। କାହିଁକି ରାନୀ, କାହିଁକି? ଅଧିକ ବିଶ୍ୱାସ କରିବା କ'ଣ ଭୁଲ? ମୁଁ କ'ଣ ଅନ୍ଧ ଭଳି ବିଶ୍ୱାସ କରି ଭୁଲ କରିଦେଇଛି, ଭୁଲ କରିଦେଇଛି।
ନାଇଁ ରାଜ, ତମେ କିଛି ବି ଭୁଲ କରିନ। ତମେ ରିଲାକ୍ସ ହୁଅ, ଅଧୈର୍ଯ୍ୟ ହୁଅନି ରାଜ। ମୁଁ ମାନୁଛି ତମ ସହିତ ଭୁଲ ହେଇଛି,
ହେଲେ ସମସ୍ତଙ୍କୁ ବିଶ୍ୱାସ କରି ତମେ ଭୁଲ କରିନ, କାହିଁକି ନା ସମସ୍ତେ ଆଈଙ୍କ ଭଳି ନୁହନ୍ତି। ରାଜ, ତମେ ବସିଲ, ତମେ ଭଲରେ ବସ। ଗୋଟେ କଥା କହିବି ରାଜ, ଆମେ ଯଦି କାହା ଉପରେ ବିଶ୍ୱାସ କରୁଛେ ତାହେଲେ ଆମକୁ ତା ଉପରେ ପୁରା ବିଶ୍ୱାସ କରିବା ଉଚିତ। ସେ ବିଶ୍ୱାସରେ ଯେମିତି ଛନ୍ଦ କପଟ କିଛି ବି ନଥିବ, କେବଳ ବିଶ୍ୱାସ ଥିବ। କାହିଁକି ଜାଣିଛ? ହେଇପାରେ ସେ ବିଶ୍ୱାସରେ ଆମକୁ ଆମ ଜୀବନର ସଚ୍ଚା ସାଥୀ ମିଳିଯାଇପାରେ, ନଚେତ୍ ଆମ ଜୀବନରେ ଆମକୁ ଗୋଟେ ବଡ଼ ଶିକ୍ଷା ମିଳିବ। ଏସବୁକୁ ଦେଖିବାକୁ ଗଲେ ଦିଟା ଯାକ କିଛି ଖରାପ ନୁହେଁ ରାଜ। ଜୀବନରେ ଶିକ୍ଷା ତ ନିହାତି ଦରକାର, ଆଉ ସଚ୍ଚା ସାଥୀ ବି। ମୁଁ ତମକୁ କଥା ଦଉଛି ରାଜ, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ସହ ଅଛି ଆଉ ସାରା ଜୀବନ ରହିବି। ଯାହା ବି ହେଇଯାଉ, କେବେ ତମକୁ ଏକା କୁଆଡ଼େ ଛାଡ଼ିକି ଯିବିନି, କେବେ ବି ନୁହେଁ।
ମା, ଘରେ ସବୁ କ'ଣ ଚାଲିଛି? ଏ ଗୁଣ୍ଡାମାନେ ଏଠି କ'ଣ କରୁଛନ୍ତି? ସେମାନେ ଯାହା କହୁଛନ୍ତି କ'ଣ ସତ?
ନାଇଁ ଜୟ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ସେମାନେ ମିଛ କହୁଛନ୍ତି। ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି।
ତାହେଲେ କିଏ ଜାଣିଛି ଆଈ?
ରାଜ, ରାଜ, ତୁ ଠିକ ଅଛୁ ତ?
କୁହ ଆଈ, ତାହେଲେ ଏସବୁ ଘଟଣା ବିଷୟରେ କିଏ ଜାଣିଛି? କୁହ ଆଈ, ମତେ କାହିଁକି ମାରିବାକୁ ଚାହୁଁଥିଲ? ମୁଁ ତମର କଣ କ୍ଷତି କରିଛି?
ରାଜ, ତୁ ଏସବୁ କାହାକୁ କଣ କହୁଛୁ?
ହଁ ମା, ମୁଁ ଏସବୁ ଆଈକୁ କହୁଛି। ଆଈ ମତେ ମାରିଦେବାକୁ ଚାହୁଁଥିଲେ। କୁହ ଆଈ, ମୋ ପ୍ରଶ୍ନର ଉତ୍ତର ଦିଅ।
ଆଈ କେବଳ ଆଜି ରାଜକୁ ମାରିବା ପାଇଁ ଚାହିଁନାହାନ୍ତି, କିଛି ଦିନ ପୂର୍ବରୁ ବି ଆଈ ରାଜକୁ ମାରିବା ପାଇଁ ଚେଷ୍ଟା କରୁଥିଲେ।
ଏସବୁ କ'ଣ ସତ କଥା ରାନୀ ଭାଉଜ?
ହଁ ପ୍ରୀତି।
ଆଈ, ତମେ ଏସବୁ କେମିତି ଭାବିପାରିଲ? କେମିତି?
ଆଈ, ମୁଁ ତ ବିଶ୍ୱାସ ବି କରିପାରୁନି। ଆରେ ଯିଏ ରାଜ ଭାଇଙ୍କ କଥା ବେଶୀ ଚିନ୍ତା କରୁଥିଲେ, ଯିଏ ରାଜ ଭାଇଙ୍କୁ ଦେଖିଲେ ବେଶୀ ଖୁସି ହେଇଯାଉଥିଲେ, ସିଏ ହଉଛନ୍ତି ଆପଣ। ଆଉ ଶେଷରେ ଆପଣ ନିଜ ନାତିକୁ, ଛି।
ଖାଲି ଏତିକି ନୁହେଁ ସେଠ, ରାନୀଙ୍କ ଗର୍ଭରେ ଥିବା ମୋ ପିଲାକୁ ବି ଏ ମାରିବାକୁ ଚେଷ୍ଟା କରିଛନ୍ତି।
ଏ ବଂଶର ଉତ୍ତରାଧିକାରୀକୁ ମାରିବା ପାଇଁ ସେ ତାଙ୍କର ଶତ ଚେଷ୍ଟା କରିଛନ୍ତି।
ମାଉସୀ, ଆପଣ ଜଣେ ନାରୀ, ଆପଣ ବି ମା ହେଇଛନ୍ତି। ଗୋଟେ ମା ହେଇ ଆଉ ଗୋଟେ ମା ଗର୍ଭରୁ ତା ଛୁଆକୁ ମାରିବା ପାଇଁ ଆପଣଙ୍କ ସାହସ କେମିତି ହେଲା? ଗୋଟେ ମା ଗର୍ଭରୁ ତା ଛୁଆକୁ ମାରିବାଟା ହଉଛି ବହୁତ ବଡ ପାପ। ଆପଣ ଜାଣି ଶୁଣି ଏ ପାପଟା କେମିତି କରିବାକୁ ଚାହୁଁଥିଲେ? ଆପଣଙ୍କୁ ଏଇ ପାପ କରିବା ପାଇଁ ସାହସ କିଏ ଦେଲା? କୁହନ୍ତୁ, କୁହନ୍ତୁ ମତେ, ଏତେ ବଡ ସାହସ ଆପଣ କେମିତି ହେଲା?
ମା, ରାଜ ରାନୀ ଯାହା କହୁଛନ୍ତି କଣ ସତ କହୁଛନ୍ତି? ସତ କୁହ ମା, ତମେ ରାଜକୁ ମାରିବା ପାଇଁ ବିଷ ଦେଇଥିଲ? ମା, ସତ କୁହ। କିଛି ଦିନ ପୂର୍ବରୁ ମାରିବା ପାଇଁ ଚେଷ୍ଟା କରିଥିଲ? ମା, ମା, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କଣ ସତରେ ମୋ ରାଜକୁ ମାରିବା ପାଇଁ ଚେଷ୍ଟା କରିଥିଲ? କୁହ ମା, କୁହ। ମା, କୁହ, କୁହ ମା।
ମା, ତମେ କ'ଣ ସତରେ ରାଜକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲ? ଯିଏ ତୁମକୁ ଏତେ ଭଲ ପାଏ, ଯିଏ ତୁମକୁ ଏତେ ଇଜ୍ଜତ କରେ, ଯିଏ ତମ ପାଇଁ ରାନୀ ବିରୁଦ୍ଧରେ ଠିଆ ହେଇଥିଲା, ତମେ ତାକୁ ମାରିଦେବାକୁ ଚାହୁଁଥିଲ?
କ'ଣ କହିଲ ଜୟ? ରାଜ ମତେ ଭଲ ପାଏ, ମତେ ବହୁତ ଇଜ୍ଜତ କରେ। ମତେ ଭଲ ପାଇଲେ, ମତେ ଇଜ୍ଜତ ଦେଲେ କଣ ମୋ ଝିଅ ମୋ ପାଖକୁ ଫେରି ଆସିବ? କୁହ, କୁହ ଜୟ। କହ ଆରତୀ, ତୋ ଭଉଣୀ ମୋ ପାଖକୁ ଆଉ ଫେରି ଆସିବ?
ଆପଣ ସତ କୁହନ୍ତୁ ଆଈ, ଆପଣ ରାଜକୁ କାହିଁକି ଘୃଣା କରୁଛନ୍ତି? କ'ଣ ପାଇଁ? ରାଜ ଆପଣଙ୍କର କ'ଣ କ୍ଷତି କରିଛନ୍ତି?
କୁହ ଆଈ, କୁହ, ରାଜ ପାଇଁ ଏମିତି କ'ଣ କ୍ଷତି କରିଛନ୍ତି ଯୋଉଥିପାଇଁ ତମେ ତାଙ୍କୁ ଘୃଣା କରୁଛ ଆଉ ମାରିବା ପାଇଁ ଚାହୁଁଛ?
ହଁ ଆଈ, କୁହନ୍ତୁ। ଆରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ସତଟା କ'ଣ, କୁହନ୍ତୁ।
ସତ ଜାଣିବାକୁ ଚାହୁଁଛ ନା? ଜାଣିବାକୁ ଚାହୁଁଛ ନା ମୁଁ ରାଜକୁ କାହିଁକି ମାରିବାକୁ ଚାହୁଁଥିଲି?